ଦେଉଛନ୍ତି ମନ୍ତ୍ର, ଶୁଣିବାକୁ ନବୀନ ନିବାସରେ ନେତାଙ୍କ ଭିଡ଼। ଜିଲ୍ଲା ବୁଲୁଛନ୍ତି ମୋହନ, ଦଳ ସଜାଡୁଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ବୈଠକ ଦେଖି ମୋହନକୁ ଛନକା। ବାରମ୍ବାର ମାରାଥନ ବୈଠକ ଡାକୁଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କୁ ଘାରିଛି କି ସଦସ୍ୟ ସଂଗ୍ରହ ଚିନ୍ତା? ବିଜେଡିରେ ନିବାସରେ ଘନ ଘନ ବୈଠକ ଦେଖି ଏହି ସବୁ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। କାରଣ ବିଜେଡି କ୍ଷମତାରୁ ହଟିବା ପରେ ଶଙ୍ଖ ଭବନଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ଭୁଶୁଡ଼ିବାରେ ଲାଗିଛି ନବୀନ ଗଡ଼। ଅଧିକାଂଶ ନେତା ମାନ୍ଦା ପଡ଼ିଗଲେଣି। ହାରିବା ପରେ ଦଳଠାରୁ ଏବଂ ଦଳର କାର୍ଯ୍ୟକ୍ରମଠାରୁ ଦୂରେଇ ରହିଛନ୍ତି। ସ୍ଥିତି ଏମିତି ହେଲାଣି ଯେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଏବେ ପଛରେ ପଡ଼ିଯାଇଛି। ନେତାଙ୍କ ମନୋବଳ ବଢ଼ାଇ ବିଜେଡିକୁ କିଭଳି ଭାବେ ଆହୁରି ମଜବୁତ କରିବେ, ସେ ଦିଗରେ ଆଲୋଚନା କରିବା ପାଇଁ ଗତ ସୋମବାରଠାରୁ ନବୀନ ନିବାସରେ ବୈଠକ ଉପରେ ବୈଠକ ଡାକୁଛନ୍ତି ବିଜେଡି ସୁପ୍ରିମୋ। ପୂର୍ବପରି ଲୋକଙ୍କ ସହ ଯୋଡ଼ି ରୁହ, ଲୋକଙ୍କର ସେବା କର। ନବୀନ ନିବାସରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନେତାଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି ଏହି ନିର୍ଦ୍ଦେଶ। ଏହା ସହ ତୃଣମୂଳ ସ୍ତରରେ ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ବିଜେଡି ସୁପ୍ରିମୋ ଦେଇଛନ୍ତି ନିର୍ଦ୍ଦେଶ। 20 ତାରିଖ ଭିତରେ ସୁପ୍ରିମୋଙ୍କ ପାଖରେ ରିପୋର୍ଟ ଦାଖଲ ପାଇଁ ଏଥିପାଇଁ ଦିଆଯାଇଛି ଡେଡଲାଇନ୍। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଟାର୍ଗେଟ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଅଧିକରୁ ଅଧିକ ଲୋକଙ୍କୁ ଦଳ ସହ ଯୋଡ଼ିବା ପାଇଁ ନେତାଙ୍କୁ ଅଣ୍ଟା ଭିଡ଼ିବାକୁ ପରାମର୍ଶ ଦେଇଛନ୍ତି ନବୀନ। ତୃଣମୂଳ ସ୍ତରରେ ସୁସଂଗଠିତ ହୋଇ ଦଳ କେମିତି ଆଗକୁ ବଢ଼ିବ, ତାକୁ ନେଇ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଏବେ ବି ନବୀନ ବାବୁଙ୍କ ସହ ଲୋକଙ୍କର ଭାବାବେଗ ଯୋଡ଼ି ହୋଇ ରହିଛି, ତେଣୁ ସଦସ୍ୟତା ଅଭିଯାନ ପାଇଁ ଅସୁବିଧା ହେଉନି ବୋଲି କହିଛନ୍ତି ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ ଦାସ। ଆଜିର ବୈଠକରେ ପାଖାପାଖି 40ରୁ ଅଧିକ ନେତା ନବୀନ ନିବାସରେ ଉପସ୍ଥିତ ଥିଲେ।